ସାରସକଣା ବ୍ଲକ ଝାରପୋଖରିଆ ଥାନା ଅନ୍ତର୍ଗତ ଧାଙ୍ଗିଡ଼ିଶୋଳ ପଞ୍ଚାୟତର ପରମେଶ୍ୱର ପାଣିଗ୍ରାହୀ ଆଦିବାସୀ ଛାତ୍ରୀନିବାସର ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସାରସକଣା ଅଞ୍ଚଳର ନନ୍ଦ ସିଂଙ୍କ ଝିଅ ମିନତୀ ସିଂ। ସେ ପରମେଶ୍ୱର ପାଣିଗ୍ରାହୀ ଆଦିବାସୀ ଛାତ୍ରନିବାସରେ ରହି ପାଠ ପଢ଼ୁଥିବା ବେଳେ ହଠାତ୍ ପେଟ ବ୍ୟଥା ହେବାରୁ 108 ଆମ୍ବୁଲାନ୍ସ ଯୋଗେ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ନେଇଥିଲେ। ମାତ୍ର ଡାକ୍ତରଖାନାରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ହଷ୍ଟେଲ ରୋଷେୟାଙ୍କ କାର୍ଯ୍ୟଧାରା ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଅନ୍ୟପଟେ ପ୍ରଧାନ ଶିକ୍ଷକ ସୁବ୍ରତ ସାହୁ କହିବା ଅନୁସାରେ, ରାତ୍ରି ଜଗୁଆଳି ଭାବେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ପରି ଗୁରୁଦାୟିତ୍ୱ ମହିଳା ରୋଷେୟାଙ୍କ ହାତରେ, ଯାହାକି ପିଲାମାନଙ୍କ ସୁରକ୍ଷା ପ୍ରତି ଶିକ୍ଷା ବିଭାଗ ସଚେତନ ଏଥିରୁ ବାରି ହୋଇ ପଡୁଛି।
ହଁ ମ୍ୟାଡ଼ାମ୍, ପରିଚୟଟା ଦେବେ ଟିକେ, ନାମଟା କହିଲେ, ନାମ।
ଆପଣଙ୍କ ପରିଚୟଟା, ନାମଟା କୁହନ୍ତୁ।
ମିତାଲି ସୋରେନ।
କ'ଣ ଅଛନ୍ତି ଆପଣ ଦାୟିତ୍ୱରେ?
ଭାତ ରୋଷେଇ କରିକି ପିଲାମାନଙ୍କୁ ଦିଆଦିଇ।
ମ୍ୟାଡ଼ାମ୍, ଏ ଯେଉଁ ପିଲାଟି ଯେଉଁ ମୃତ୍ୟୁବରଣ କରିଛି, ତା ପରିବାର ଲୋକ ଅଭିଯୋଗ କରିଛନ୍ତି ଆପଣ ଅବହେଳା କରିଛନ୍ତି, କାରଣ ବିଳମ୍ବ କଲେ ବୋଲି ଆଜି ପିଲାଟି ମୃତ୍ୟୁବରଣ ହୋଇଛି। ଆପଣ କ'ଣ କହିବେ ସମ୍ପର୍କରେ? କେତେବେଳେ ଜାଣିଲେ ଘଟଣା? କାହାକୁ କାହାକୁ ଜଣାଇଥିଲେ କୁହନ୍ତୁ, କ'ଣ କେତେବେଳେ ଜାଣିଲେ ଘଟଣା ସମ୍ପର୍କରେ?
ଆପଣ ଯେଉଁ ଛୁଆର ଯେଉଁ ପେଟ ବଥା ହେଲା କହୁଛନ୍ତି, ସେଇଟା କେତେବେଳେ ଜାଣିଲେ ଆଉ କେତେବେଳେ ଆପଣ ଜଣେଇଲେ ଆପଣଙ୍କ ସିନିୟର?
4:30 ବେଳେ ବାଡ଼ା ବାଡ଼ି କରୁଥିଲି।
ବୁମଟା ପାଖେ ଧର ସାଇଡ଼୍।
ଦେଇକି ପିଲାମାନେ ଦୌଡ଼ି ଯାଇକି କହିଲେ, ଅପା, ଆଉ ପେଟ ବଥା ହେଉଛି। ଦେଇକି ଆମେ ବାଢ଼ି ସାରିଲୁ, ତାପରେ ରୋଷେଇ କଲୁ, ତାପରେ ସାରଙ୍କୁ ଜଣେଇଲି ରୋଷେଇ କରି ସାରିକି।
କେତେବେଳେ ଆପଣ ଜଣେଇଲେ ସାରଙ୍କୁ?
6ଟା, 6:30 ବେଳେ।
6ଟା 6:30 ବେଳେ ସାରଙ୍କୁ ଜଣେଇଲେ?
ହଁ।
ତାପରେ କ'ଣ ଆପଣଙ୍କ
ସାଙ୍ଗେ ସାଙ୍ଗେ ଆଣିଲି। ତାପରେ ସାର୍
ଛାଡ଼ିଦେ, କହିବେ।
ଆମ୍ବୁଲାନ୍ସକୁ ଫୋନ୍ କଲା, ଦେଇକି ଆଣିଲି। ଭଲ ହିଁ ଥିଲା।
ବିଳମ୍ବ ହେଲା। ବିଳମ୍ବ ହେଲା ବୋଲି ପିଲାଟି ମୃତ୍ୟୁବରଣ କଲା, କ'ଣ କହିବେ ସମ୍ପର୍କରେ? 4ଟା ଯଦି ଶୀଘ୍ର ଜଣେଇଥାନ୍ତେ, ଘଣ୍ଟେ ଭିତରେ ଆଟଲିଷ୍ଟ ପହଞ୍ଚି ଯାଇଥାନ୍ତା ପିଲାଟି ମେଡ଼ିକାଲରେ। କ'ଣ କହିବେ ସମ୍ପର୍କରେ?
ସାର୍, ଆମେ ମାନେ ଭଲ ହେଇଥିଲା ତ, ଆଉ ଏମିତି ହେଇଯିବ ବୋଲି ଆମର ଜଣା ବି ନାହିଁ।
ତୁମେ ତ ଆଉ ଡାକ୍ତର ନୁହେଁ, ସେ ଯଦି କହିଲା ତୁମକୁ ତ ତୁମର କାମଟା କିସ ହେଉଛି?
ଟିକେ ପରିଚୟ ଦେଲେ, କ'ଣ ଅଭିଯୋଗ କରିବେ, କ'ଣ ହେଇଥିଲା ଘଟଣା?
ଘଟଣାଟି ହେଲା, ସିଏ ପ୍ରଥମେ କହିଥିଲା ପେଟ ବଥା ହେଉଛି, ତ ଆମକୁ ଜଣେଇ ନାହାନ୍ତି। ମାନେ ଯେତେବେଳେ ମୋ ମାଉସୀ ପୁଅ ଭାଇ ସେଇ ଢାଉଣିସର ସ୍କୁଲରେ ହିଁ ପଢ଼େ, ସିଏ ମୋତେ ଫୋନ୍ କରି ଜଣାଇଲେ ଯେ ଭଉଣୀକୁ ହସ୍ପିଟାଲ ନିଆହେଇଛି ବୋଧେ, ଆଉ ଯିବା ପାଇଁ କହିବ। ତାପରେ ମୁଁ ତାକୁ କହିଲି ଯେ ଫୋନ୍ ନମ୍ବର ଅଛି ହେଲେ ଦିଅ। ତାପରେ ସେଇ ଜଣେ କୁକ୍ ସେଠି ଯିଏ ରୁହନ୍ତି, ତାଙ୍କ ଫୋନ୍ ନମ୍ବର ମାଗିଲି। ସେମାନେ କହିଲେ ମୁଁ ହସ୍ପିଟାଲ ଯାଇନି, ତାଙ୍କ ସାଥିରେ ଆଉ ଦୁଇ ଜଣ ଯାଇଛନ୍ତି। ତାପରେ ମୁଁ କହିଲି ତାଙ୍କ ନମ୍ବର ଅଛି ତ ପାଖରେ ଦିଅ। ତାପରେ ତାଙ୍କ ନମ୍ବର ଦେଲେ, କହିଲେ ସାର୍ଙ୍କ ନମ୍ବରଟା ବି ନେଇଥାଉ, ଯଦି ଦରକାର ପଡ଼ିଲେ ଫୋନ୍ କରିବ। ତାପରେ ଦେଲେ। ତାପରେ କୁକ୍ ଏଇ ଯିଏ ଆସିଛନ୍ତି ଯେ କୁକ୍, ତାଙ୍କୁ ଫୋନ୍ ଲଗେଇଲି, କିନ୍ତୁ ସେମାନେ ଫୋନ୍ ରିସିଭ୍ କଲେନି। ତିନି ଚାରି ଥର କରିଥିଲି, କିନ୍ତୁ ଥରେ ହେଲେ ଫୋନ୍ ରିସିଭ୍ କଲେନି। ତାପରେ ସାର୍ଙ୍କୁ କଲି। ତାପରେ ମୁଁ କହୁଛି, ମୁଁ ମିନତିର ଗାର୍ଡ଼ିଆନ୍ କହୁଥିଲି ତ।
କେଉଁ ସାର୍ଙ୍କୁ ଫୋନ୍ କରିଥିଲେ?
ଏଇ ଯେ ହେଡ଼୍ ସାର୍ ଯିଏ ଆସିଛନ୍ତି, ସେମାନଙ୍କୁ ଫୋନ୍ କରିଥିଲି। ତାପରେ ସେମାନେ କହିଲେ ଯେ ଆଉ ମାନେ ସିରିୟସଲି ଟିକେ ଅଛି, ଆଉ ଗାର୍ଡ଼ିଆନ୍ ଆସିବା ପାଇଁ କହିବ, ସେମିତି କହିଲେ। ତାପରେ ମୁଁ କହିଲି ହଉ ତେବେ ଯିବା, ବାହାରିବା। ତାପରେ ଆଉ ଟିକେ ପରେ ଫୋନ୍ କଲେ, ଦେଇକି କହିଲେ ମୁଁ ତ ତୁମକୁ ଜଣେଇ ଦେଇଛି ସିରିୟସଲି ଅଛନ୍ତି ବୋଲି, କିନ୍ତୁ ତୁମେ ଆସିଲନି, ତୁମ ପିଲା ଏବେ ନାହାନ୍ତି, ଆଉ ଆସ, ପୋଷ୍ଟମର୍ଟମ୍ ହେବ।
କ'ଣ ଡାକ୍ତର ପୂର୍ବରୁ କିଛି ଅସୁବିଧା ହେଇଥିଲା ଆଗରୁ କିଛି ରୋଗ ହେଇଥିଲା?
ନା କହିଲେ କି ଡାକ୍ତର ତ ରିପୋର୍ଟ ଦେଲେ ଆଉ ସାପ କାମୁଡ଼ିଛି ବୋଲି, ତାପରେ ଦେଖାଯିବ ପୋଷ୍ଟମର୍ଟମ୍ ପରେ କି ଇଏ ରିପୋର୍ଟ ବାହାରୁଛି।
କେବେ ଅନୁମାନ କରୁଛନ୍ତି ପେଟ ବଥା କେବେଠୁ ଥିଲା, କ'ଣ ଥିଲା, କେମିତି ଖବର ପାଇଥିଲେ?
ନା, କିଛି ଖବର ବି ପାଇନି। କିନ୍ତୁ ତାଙ୍କ କୁକ୍ ମାନେ ତ କହୁଛନ୍ତି ସକାଳୁ ପେଟ ବଥା ହେଉଥିଲା। ଯଦି ସକାଳୁ ପେଟ ବଥା ହେଉଥିଲା, ସକାଳୁ ଆଣି ହସ୍ପିଟାଲ ଟ୍ରିଟମେଣ୍ଟ କଲେନି, ତ ପରେ କେବେ ସନ୍ଧ୍ୟାବେଳେ ଆଣିକି ପହଞ୍ଚେଇଲେ? ଯଦି ସକାଳୁ ହେଉଥିଲା, ସକାଳୁ ପହଞ୍ଚେଇବା ଥିଲା ନା।
କାହାକୁ କାହାକୁ ଦୋଷ ଦେବେ? କେଉଁ କେଉଁ ଲୋକଙ୍କୁ ଦୋଷ ଦେବେ?
ସେଇଟା ତ କେବଳ ତାଙ୍କ ହଷ୍ଟେଲରେ ଯିଏ ଚାର୍ଜ ନେଇଛନ୍ତି ସେ ହିଁ ବୁଝିବେ ନା। ତାଙ୍କର ବୁଝିବାର ଥିଲା ଯେ, ତାଙ୍କୁ ବୁଝିବାର ଥିଲା ଯେ ମାନେ ପେଟ ବଥା ହେଉଛି ତ ଆଉ କିପରି ଲାଗୁଛି।
ଥାନାରେ ଅଭିଯୋଗ କରିବେ?
ହଁ, ଅଭିଯୋଗ କରିବି।
ତାହେଲେ ଆପଣ ଏଇ ବିଷୟରେ କାହାକୁ ଦୋଷ ଦେବେ? କିଏ ଅବହେଳା କଲା ବୋଲି ଆପଣ କି ଭାବୁଛନ୍ତି ଏ ବିଷୟରେ?
ଅବହେଳା କଲା ସେଇ ହଷ୍ଟେଲରେ ଯିଏ ବୁଝନ୍ତି କଥା। ତ ସବୁ ହଷ୍ଟେଲରେ ତ ସବୁ ବୁଝନ୍ତି, କିନ୍ତୁ ଏଠି ପାଇଁ ପଚାରିଲେ।
ଆପଣ କହୁଛନ୍ତି ମାନେ ଯୋଉ ଛୁଆର ପେଟ ବଥା ହେଲା କି ଆପଣ ସାନ ଭଉଣୀର ପେଟ ବଥା ହେଲା, ଆପଣଙ୍କୁ କିଛି ଜଣେଇଲେ ନାହିଁ?
ନା।
ଫ୍ୟାମିଲିକୁ କିଛି ଜଣେଇଲେ?
ଫ୍ୟାମିଲିକୁ କିଛି ଜଣେଇ ନାହାନ୍ତି। ରାତି 8ରେ ଫୋନ୍ କରିଛନ୍ତି ଯେ ସିରିୟସଲି ବୋଲିକି। ମୁଁ ନିଜେ ପଚାରିଲି। ତାପରେ ଆଉ ଥରେ ଫୋନ୍ କଲେ, ଦେଇକି କହୁଛନ୍ତି ଆପଣଙ୍କ ପିଲା ନୁହଁ ନାହାନ୍ତି, ତ ଆସନ୍ତୁ ଆଉ ପୋଷ୍ଟମର୍ଟମ୍।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍କୁ ସବସ୍କ୍ରାଇବ୍ କରନ୍ତୁ।